ବିଜେପୁର ଉପନିର୍ବାଚନ ପ୍ରଚାର ବେଳେ କାରୁ ଜବତ ହେଲା 40,50,000 ଟଙ୍କା। କାର ମାଲିକ ରାଜେଶ ଅଗ୍ରୱାଲ ଅଟକ, ପୋଲିସର ପଚରାଉଚରା। ନିଯୁକ୍ତି ସମ୍ପର୍କିତ ସତ୍ୟପାଠ ଉଚ୍ଛେଦ ଦାବି। ଆଜି ପୁଣି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସଂଘ ସହ ସରକାରଙ୍କ ଆଲୋଚନା। 12 ଦିନ ଧରି ଚାଲିଛି ଆନ୍ଦୋଳନ। 3 ଦିନର ଆତଙ୍କ ପରେ ଭୁବନେଶ୍ୱର ଛାଡ଼ିଲା ଦନ୍ତା। ଦିନ ତମାମ ଜୟଦେବ ବାଟିକା ବୁଲିଲା ପରେ ଡେଇଁଲା ସହର ସୀମା। ଆଶ୍ୱସ୍ତ ସ୍ଥାନୀୟ ଲୋକେ। ତ୍ରିପୁରା ବିଧାନସଭା ନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ। 59ଟି ଆସନ ପାଇଁ ମଇଦାନରେ 307 ପ୍ରାର୍ଥୀ। ବାମଦଳ ଓ ବିଜେପି ମଧ୍ୟରେ କଡ଼ା ଟକ୍କର। ଏବଂ ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍। ଜୋହାନ୍ସବର୍ଗରେ ପ୍ରଥମ ମ୍ୟାଚ୍। କମ୍ବ୍ୟାକ୍ କରିଥିବା ରାଇନାଙ୍କ ଉପରେ ସମସ୍ତଙ୍କ ନଜର।